ପ୍ରବଳ ଉଡ଼ି ଯାଉଛି।
ଏ ଭିଡ଼ିଓ କରୁଛି। କିଏ ଆସିବ ଗେଷ୍ଟ? ମୁଁ ଡାକିଲ ବା, ମୁଁ ଏତେ ପିଟି ହେଇକି ପଳେଇ ଆଇଲି। ମୁଁ ପୁରା ପିଟି ହେଇକି ଆଇଲି। ହଁ, କରିବି ନା। ହଁ, କେମିତି? ମୁଁ ସେଇଟା ଜାଣିନି। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଏବେ ଷ୍ଟାର୍ଟ। ଏବେ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ ବା।
ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ମୁଁ ମୋ ଚ୍ୟାନେଲଟା ତୁ ଦେଖିନି?
ନା ବା। ଏ ଛୁଆ, ଏଠି ତଳ। ଏ ଆମର ସାଉଣ୍ଡ ବକ୍ସ ଲଗଉନ। ଏଇଟା ଅଲରେଡି ତଳୁଆ ହେଇଗଲାଣି।
Smile please.
ତୁତୁ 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 ତୁତୁ।
ତୋର ମନ ପରା ଫୁଲରୁ କୋମଳ, ଧରିଛୁ କାହା ପାଇଁ, ଧରିଛୁ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। କେଉଁ ଯୋଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। ପଣତରେ ପୋଛି ଦେଲୁ, ପଣତରେ ପୋଛି ଦେଲୁ ଦୁଃଖୀ ଅଶ୍ରୁ ଜଳ, ଦୁଃଖୀ ଅଶ୍ରୁ ଜଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ଆମର ସବୁ ଅଛି।
ନାଇଁ, ଆର
ଏବେ ନେଇକି ଆସୁଛନ୍ତି। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୋରେ।
କାହାକୁ?
ଭାଇ, ହାତରେ ତ ହାତ ଛନ୍ଦିଲ, ନଜର ଥରେ ମିଶେଇଲ, ଥରେ
ବାବୁଲେ ଦେଲେ।
କୁଆଡ଼େ ଯିବ?
ବାବୁଲେଇ ଦେଲେ 20 ଟଙ୍କା।
ଷ୍ଟେଜକୁ ଆସିବେ। ଭଉଣୀ ମୋର କହିଲେଣି ଷ୍ଟେଜକୁ ଆସିବେ। ହଉ ହଉ, ଷ୍ଟେଜକୁ ଆସ। ଗୋଟେ ଜୋରଦାର କରତାଳି ହଉ। ମୋ ତାଳି ନାହିଁ। ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ। ସଜ ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଦିଶୁଥାଏ ଝଟ ଝଟ, ଭାଇ ନାହେ ଦିଶୁଥାଏ ଝଟ ଝଟ, ଭଉଣୀ ଲୋ ଦିଶୁଥାଏ ଝଟ ଝଟ। ପାଚିଲା ଅଙ୍ଗୁରୁ କୋଳି, ପାଚିଲା ଅଙ୍ଗୁରୁ କୋଳି, ଭାଇ ଡାକୁଛନ୍ତି ଲୋ ଦାଣ୍ଡ ଦୁଆରେ, ଦାଣ୍ଡ ଦୁଆରେ ଲୋ ଭାଉଜ ନାହାନ୍ତି ଘରେ। ଭଗବାନପୁର ଆମ୍ବ କଟା କଟି ସରୁ, ବଉଳ ଧାନ କଟା କଟି ସରୁ। ଏତିକିରେ ରହିଲି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଆଦରର ପ୍ରଣାମ। ଯାହା ବି ଦୋଷ ତ୍ରୁଟି ହୁଏ, ଯାହା ବି କ୍ଷମା କରିବେ। ଯାହାକୁ ଯଦି ବି ମୋ ଆଙ୍କରିଂରେ କିଛି କଥାବାର୍ତ୍ତାରେ ଦୋଷ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ମା ଜାଗୁଳେଇ ବୁଢ଼ୀ।
କଣ କରୁଛୁ କହିଲୁ?
ତା ମୁହଁଟା କେମିତି ଆମକୁ ଦେଖାଯାଉନି? କେମିତି ଟିକେ ଝିଅ କେମିତି ମୁହଁଟା ଆଣିକି?
ସନ୍ଧ୍ୟା, ମତେ ଛାଡ଼ିକି ଯାଆନା ସନ୍ଧ୍ୟା। ବଞ୍ଚି ପାରିବିନି। ରଜ ଦୋଳି ଶେଷ ହେଲା, କାଲି ସକାଳେ ଫେରିଯିବୁ।
କାନ୍ଦ ମାଡୁଛି।
ମୁଁ ଭାରି କାନ୍ଦିବି। କଣ କହନ୍ତି କହୁନୁ?
ରାମ ସୀତା।
ନା, ଆଜି ରାବଣ ରାବଣ ସନ୍ଧ୍ୟାକୁ ମୁଁ ନେବି ନେବି, ଆଜି ନେବି।
ସୀତାକୁ ହରଣ କରିଦେବି।
ନା, ସତରେ ଏ କାଲି ଦେଖିଥିଲି, କାଲି ନାଣ୍ଡିଆ ଦାଦା ଫୋନ କରିଥିଲା। ଆଡ।
ଆଉ ନା ଟିକେ।
ମୁଁ ସେଇ କଥା କହୁଥିଲି, ତୁ
ଆଜି କଣ ଆଜି?
ଆଉ ଏ ହନୁମାନ କଣ କରୁଥିଲା ହନୁମାନ? ଆଜି ସୀତା ଚୋରି ହବ।
ସୀତା ଚୋରିଟା ବଢିଆ ତ ହବ ନା ପରେ ଛାଡ ନା।
ବାଡ଼ିଆ ଡାଲମା ଡଲି ମାମାଲିର ଗୋଟେ ବଢ଼ିଆ ଫଟୋ ଅଛି ମୋର, ବୋଇ ସାରି ଯାଇକି ତେନ୍ତୁଳି ଚୋରି କରୁଥିଲୁ। ତୁ ବି ଠିଆ ହେଇଥିଲୁ ମା। ବାଡ଼ିଆ ଡାଲମା ଯା, ଡଲି ଚଢ଼ି ଯା। ଏ ରହ ରହ ପିଙ୍କି, ରହ ପିଙ୍କି, ରହ ପିଙ୍କି, ରହ ପିଙ୍କି, ରହ ପିଙ୍କି, ପିଙ୍କି ରହ, ପିଙ୍କି ରହ, ପିଙ୍କି ଜମା ଗଲାନି ତାକୁ, ପିଙ୍କି ତାକୁ ଜମା ଗଲାନି। ଓଲା ଓଲା ଓଲା। ଏ ମୋର ଗୋଟିଏ ବୋଲି ମମି ଲୋ।
ସମସ୍ତଙ୍କର ତିନି ଚାରିଟା।
ଜମା ଏମିତି କହନା ଲୋ।
ସନ୍ଧ୍ୟା, ମୋର ତଣ୍ଟି ପାଟି ଶୁଖି।
ପିଙ୍କିର ପିଙ୍କିର ତା ଏକ୍ସପ୍ରେସନ ଦେଖି।
ନହେଲେ ଚଢିକି ଯିବି।
ଆ ତୁ ତ
ନା ପାଉଛି ଲୋ ଗୋଡ ପାଉଛି।
ମୁଁ ପଳେଇବି, ମୁଁ ବେକାରଟାରେ ଡରୁଛି।
ଆରେ ପିଙ୍କି, ଆରେ ପିଙ୍କି, ଆରେ ଯାଉ, ସେ ଯାଉ, ତୁ ଆରି, ସେ ଯାଉ, ଯା ଯା, ତୁ ଆରେ ପିଙ୍କି ଆରି। ଆଉ କଣ ଭଲ କହିବି ନା କଣ ତୋତେ? ଆରି।
ଶପଥ କରିବୁ ଚାରିଟା
ଧ।
ଫୁଲାନ ସେପଟିଆ ହେଲା। ଏ ଏଇନେ ଡରୁଥିଲା ଗୋଟେ ପିଲା, ଦେଖ ଦେଖ। ଇଏ ଗୋଟେ ଅଛି, ଇଏ ଯେ
ହାଣ୍ଡି ଭଳିଆ ମୁହଁଟା କରୁଛି।
ତୁ ଗଛ ଚଢି ଯା, ହନୁମାନ ହେଇଯା, ଗଛ ଚଢି ହନୁମାନ ହେଇଯା।
ମାମାଲି, ତୁ ଯାଉନୁ, ସେଥିରେ ଓଳି ଓଳି ପଳା, ସେ ଯୋଉ ନାଟିଟା ଲାଗିଛି।
ମୋ କଣ ଯୋଉ ଲାଗିବନି, ମୋ କଣ କହିଲୁ, ସ୍କେଲିଟନ ଦେଖାଯିବ ମୋର, ଆଉ ସେଇ ଯୋଉ ଇଏ ଦେଖାଯିବ।
ମାନେ ଗୋଟେ ଫୁଲକୁ ଚୋରି କରିବା ପାଇଁ ସେ କେତେ ଜଣ ଲାଗିଛନ୍ତି।
ହଁ, ପିଙ୍କି ସବୁ ତ ଉପୁଡ଼ିବ କଥା ତ ଗଲା ତ ସେଠିକି ଗଲା, ସିଏ ପୁରା ଆଇଲାଣି।
ଆବେ, ସେଇ ଫୁଲଟା ନେଇ କଣ କିଏ ଗୋଟେ ମୁଣ୍ଡରେ ମାରିବ? ଆଉ ଇଏ ଟିକେ ଫୁଲ।
ସେ ବହୁତ ଉପରେ ବାବା।
ହଁ, ହେଇଟି ଡଲି, ଏଇ ଅନା। ଏ ମୁଁ ମଝିରେ ବସିବି କି ରେ? ମଝିରେ ଯୋଉ ହଁ, ବଢିଆ ହବ, ଚାଲ।
ଆମେ ଟ୍ରେନ ଗାଡ଼ି ନେଇକି ଯାଉଛୁ। ଶୁଖିଲା ତା ତଣ୍ଟି। ଏ ତଳି ଉଠି ଫୁଲ ତ।
ମରିଗଲେ, ମରିଗଲେ, ମରିଗଲେ।
ଜୟ।
ସେ କହିଲେ ତମେ ଯାଅ ହରି, ଆମେ ଫୁଲ ନେଇକି ଆସିବୁ ଯୋଉଠୁ ବୋଲି ସେଇଠୁ।
ତାଠୁ ବେଷ୍ଟ ହବ ଆମେ ଖାଇକି।
ସେପଟେ।
ସେ ଆସିବେ ସବୁ କହିତେ ମାନେ ବାରମ୍ବାର।
ଏ ଗଲା, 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 ଗଲା।
ମରିଗଲେ ସେ ବୋଉ।
ପିଙ୍କି ଦେଖା, ପିଙ୍କି ଦେଖା, ପିଙ୍କି ଦେଖା, ଖାଲି କୋଳି ତକ ଦେଖା।
ପେଟ କାଟିବ ତାକୁ ଦିଅ ଗୋଟେ।
ଆବେ ରଲ।
ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜବାଜ ବଉଳ ଲୋ, ଆସ ହୋଇ ସଜବାଜ। ରଜ ଦୋଳି କଟ ମଟ, ରଜ ଦୋଳି କଟ ପରେ ଦଶହରାକୁ କଣ କୁହାଯାଏ? ସଜବାଜ। କଣ କୁହାଯାଏ? ସଜବାଜ। ତା ପରଦିନ କଣ କୁହାଯାଏ? ପହିଲି ରଜ। ତାପରେ କଣ କୁହାଯାଏ? ରଜ ସଂକ୍ରାନ୍ତି। ତାପରେ କଣ କୁହାଯାଏ? ଭୂମି ଦହନ ବା ଭୂଦାହ, ମାନେ ଭୂମିକି ଛୁଇଁବା ନିଷେଧ। ତାପରେ ତା ପରଦିନ କଣ? ବସୁମତୀ ସ୍ନାନ। ହ୍ୟାଲୋ, ତାହେଲେ ରଜ କେତେ ଦିନ ହେଲା ମାଉସୀ ମାନେ? ତାହେଲେ ରଜ 5 ଦିନ। ଯୋଉ ରଜ ସଂକ୍ରାନ୍ତି ହୁଏ, ସେ ସଂକ୍ରାନ୍ତି ନା ମୁଁ ଜାଣିନି ଟିକେ। ସଂକ୍ରାନ୍ତି ନା ମତେ ଟିକେ କହିବେ। ଏବେ ଆମେ ଭଉଣୀମାନେ ନେଇକି ଆସିଛନ୍ତି, କାହିଁକିନା ସେ 16 କଳା, ସେ ତାର ଯଦି ରଙ୍ଗ ଟିକେ ଲାଗିଲା ନା, କେବେ ଛାଡ଼ିବନି ଆଜ୍ଞା। ସେ ନେଇକି ଆସିଛନ୍ତି ଆମ ଭଉଣୀମାନେ। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା। ଆସନ୍ତୁ ଦେଖିବା, ଗୋଟେ ଜୋରଦାର କରତାଳି ଦେଇକି ଏମାନଙ୍କୁ ସ୍ୱାଗତ କରିବା।